ମଣିଷ ଘରେ ପଶୁ ପଶୁ ଗାଳି ଶୁଣିଲା। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs. Good morning. ସକାଳ 9:30 ବାଜିବାକୁ ହେଲାଣି। ତ ଆଜି ଅଛି ମୋର ଚେକଅପ୍ ଡେଟ୍, ମାନେ 3 ମାସ 3.5 ମାସ ପରେ ମୋର ଚେକଅପ୍ ହେଉଛି। ମାନେ ଚେକଅପ୍ ଡେଟ୍ ମୋର ସବୁ ମାସେ ମାସେ, ଦେଢ଼ ମାସ ଦେଢ଼ ମାସରେ ସେମିତି ଥାଏ। ବଟ୍ ଘୁଞ୍ଚିକିନା ବି ଯେହେତୁ ଧୀରେ ଧୀରେ କ୍ୟୁର୍ ହେଇସାରିଥିଲି ବୋଲିକା ଗ୍ୟାପ୍ଟା ତାର ଥିଲା 3 ମାସ 3.5 ମାସରେ। ଆଜି ଏତେ ଦିନ ପରେ, 3.5 ମାସ ପରେ ମୋର ଅଛି ନେକ୍ସଟ ଚେକଅପ୍। ତ ଛାଡ଼, ଯିବା ଚେକଅପ୍ କରିବାକୁ। ମୁଁ ଚା ଫା ପିଇଦିଏ, ଚା ଫା ପିଇକିନା ଯିବା, ଚେକଅପ୍ କରିଦେଇକି ଆସିବା। ତୁ ସକାଳୁ କ'ଣ ପିଉଛୁ କିରେ? ହେଁ, ତୁ କ'ଣ ପିଉଛୁ? ତୋ ସକାଳୁ ଫ୍ରୁଟି କିଏ ଦେଲା?
ଜାଣିଥିଲେ ବାଲୁ ବଜାରୁ ମୁଁ ପିଉଛି।
ଅଜା ଆଣିଥିଲେ ବାଲୁ ବଜାରରୁ ପିଉଛୁ? ଆଉ ଏମିତି କ'ଣ ପିଉଛୁ? ହେଁ, ବସିକି ପି, ବସିକି ପି, ବସିକି ପି। ହଁ, ଗୁଡ୍ ବୟ। ଇଏ ବି ଯାହା ହଉଛି ନା, ଆଉ କୁହନି। ସବୁବେଳେ ଏମିତି ବସିକି ପିଇବୁ, ହେଲା? ହଁ, ମାନିବୁନି? ମାନିବୁନି? ମାଡ଼ ଖାଇବୁ? ହେଁ, ପାଟିରୁ ସେଇଟା କାଢ଼, ପାଟିରୁ କାଢ଼େ। ମନେ ଅଛି କେମିତି ଛେଚିବି? ତ ଛେଚିକି ଦେଖେଇବି। ସିଗଲା ହେଇଗଲାଣି ଆଉ ନା?
ପାଇପରେ ଦେଇଦେ।
ଏମିତି ଦୁଷ୍ଟ କାହିଁ ହଉଛୁ? ଦୁଷ୍ଟ କାହିଁ ହଉଛୁ? I, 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 I.
ହଉ।
ମୋ ନାକ କଣା କରିବୁ? ମୁଁ ତ ନାକ କଣା କରିଦେବି। ଏମିତି ତ ନାକ କଣା କରିଦେବି, ଏମିତି ତ ନାକ କଣା କରିଦେବି, ଏମିତି ନାକ କଣା କରିଦେବି, ଏମିତି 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 ନାକ କଣା କରିଦେବି, ଏମିତି ଏମିତି। ଆରେ କାମୁଡୁ ନା ନା, ଦେଖ ତ ପୁଅ କାମୁଡୁଛେ। ଖୋବି ଦେବି, ଖୋବି ଦେବି, ଖୋବି ଦେବି ତତେ, ଖୋବି ଦେବି, ଏମିତି ଖୋବି ଦେବି, ଖୋବି ଦେବି, ଖୋବି ଦେବି। ଏଇ ରହ, ଏଇ କାମୁଡ଼ିଛୁ ତୁ ମତେ, କାମୁଡ଼ିଛୁ, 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 କାମୁଡ଼ିଛୁ। ଦେଖ ଦେଖ ଦେଖ, ଏଇ ଦେଖ, ଏବେ ତ ମାମା ଦେଖିଲା, ଦେଖ ଦେଖ। ଅଭ୍ୟକ, ଅଭ୍ୟକ, ଏ ଗୁରୁମା କହ, ଗୁରୁମା କହ, ଗୁରୁମା କହ।
A few moments later.
ଅବିକା ନା ଟିକେ ବହୁତ ତରତରରେ ଅଛି, କାହିଁକିନା ସେପଟେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଚେକଅପ୍ରୁ। ସାଙ୍ଗେ ସାଙ୍ଗେ ଆସିକିନା ମୁଁ ଏଇନା ଘରେ ଖାଇବାକୁ ବସିଲି। ଏଇନା ଖାଇସାରିକିନା ସାଙ୍ଗେ ସାଙ୍ଗେ ଏଇନା ଦୌଡ଼ିଛୁ ପିକ୍ଚର ଯିବା ପାଇଁ, because picture ପଡ଼ି ସାରିଲାଣି କେଜିଏଫ୍। କେତେ ଦିନ ହେଲାଣି ଆମେ ଯାଇନୁ, ଭିଡ଼ ଫିଡ଼ ଥିଲା, ଟୋଟାଲି ଯାଇନୁ। ମୁଁ ଏଇଠି ଏଇନେ ଅବିକା କଥା ହେଲେ ଟୋଟାଲି ଲେଟ୍ ହେଇଯିବ, ଟୋଟାଲି ବହୁତ ଡେରି ହେଇଗଲାଣି, ସିରିୟସଲି ବହୁତ ଡେରି ହେଇଗଲାଣି। ମୋର ତ ଅଲରେଡ଼ି ଖାଇ ପିଇକି ଆସିଲା ବେଳକୁ 12:30, ମାନେ 2:30 ବାଜି ଯାଇଥିଲା। ପୁଣି ଏଇଠୁ ଅବିକାର 3ଟାର ଶୋ। ମାନେ ସାଙ୍ଗର ମୋର ସଡନଲି ପ୍ଲାନ୍ ବନିଲା, ସାଙ୍ଗଟା ଫୋନ୍ ମାଇଲି, ସିଏ ବି ଫ୍ରି ଥିଲା, ଚାଲିବ। ଅବିକା ବେଶୀ ଗପିଲେ ସିରିୟସଲି ମୋର ଆହୁରି ଲେଟ୍ ହେବ, ଆଉ ବେଶୀ କଥା ହେଇପାରିବିନି। ଓ।
ଓହୋ, ମାନେ ତମେ କହିବନି, ଏତେ ଗରମ ହେଉଛି ବାହାରେ, ନିର୍ଧୁମ ଖରା ହେଉଛି ଭାଇ। ଏ ଚୁଟି ଉଡ଼ିବ ଭାଇ। ବାହାରେ ନିର୍ଧୁମ ଖରା ହେଉଛି, ସିରିୟସଲି ଏତେ ଜୋର ଖରା ହେଉଛି, ମାନେ କୁହନା। ତା ଦେହକୁ ଭାଇ ଏଇ ଯେଉଁ ପିକ୍ଚରଟା, ୱାହ, କ'ଣ ପିକ୍ଚର ବନେଇଛନ୍ତି ଭାଇ, ଦିଲ ଖୁଶ ହେଇଗଲା ଭାଇ, ପୁରା ପଇସା ବସୁଲ। ये ଖରା ତରାରେ ଯାଅ ପଛେ ଭାଇ, ସିରିୟସଲି ପିକ୍ଚର ଦେଖିକିନା ଆସିବ ନା, ତମ ପିକ୍ଚରର ପଇସା ବସୁଲ ଭାଇ। ସିରିୟସଲି କ'ଣ ବନେଇଛନ୍ତି, ବାह। ତା ଦେହରେ ଭାଇ ଆଗରୁ ତ ଅଛି ତା ୟଶର ଲୁକ୍ ଅଛି ଭାଇ, ସେ ଯେଉଁ କ୍ୟାରେକ୍ଟର, ସେ ଯେଉଁ ତାଙ୍କ ଡାଇଲଗ୍ ଭାଇ ଏକ ନମ୍ବର। ମାନେ ମୋତେ ଲାଗୁଛି କେଉଁଠୁ କେଉଁଠୁ ମାନେ ଭାବୁଛନ୍ତି ରାତି ଯାକ, ମାନେ ରାତି ଯାକ ଭାବିବେ ବି ଏତେ ଏତେ ସ୍କ୍ରିପ୍ଟ କେତେ ଭଲ ବନଉଛନ୍ତି। ଆଉ ଆଜିକାଲି ଆମର ପିକ୍ଚର ଆଉ ହେଉନାହିଁ ତ। ସେମିତିରେ ବି ଦେଖୁଥିବ କି ବଲିଉଡ଼ର ସେଇଭଳି ପିକ୍ଚର ହିଁ ଆସୁନି, ସୋ ଟଲିଉଡ଼ରେ ହିଁ ଏମିତି ପିକ୍ଚର ହିଁ ଆସୁଛି। ଆଉ ସିରିୟସଲି ଏକ ନମ୍ବର ପିକ୍ଚର ହେଇଛି, ତା ଷ୍ଟୋରି ଲାଇନ୍ ସହିତ ଭାଇ ଲାଜବାବ। ଯଦି ବି ଯେଉଁମାନେ I think ମୋତେ ପ୍ରାୟ ଜଣ ଏଇ ଭିଡ଼ିଓଟା ଯେଉଁଦିନ ମାନେ ଯେବେ ପଡ଼ିବ, I think ସେବେଠୁ ବହୁତ ଲୋକ ଦେଖି ସାରିବେଣି, ଠିକ୍ ଅଛି। ଯେମିତି ମୁଁ ତ ଏକରେ ଲେଟ୍ରେ ଯାଇଥିଲି ଦେଖିବା ପାଇଁ, ମାନେ ବହୁତ ଦିନ ପରେ ମୁଁ ଆଜି ଗଲି। ତ ଏ ଭିଡ଼ିଓଟା ଯେବେ ଅପଲୋଡ଼ ହେବ, ସେତେବେଳକୁ ଅଧା ଲୋକ ଯାଇସାରିବଣି ଦେଖିବାକୁ, ମୁଁ ଜାଣିଛି। ସେସବୁ କଥା ଛାଡ଼, ଆମର ପିକ୍ଚର ତ ଏକ ନମ୍ବର ହେଇଛି ହିଁ ହେଇଛି। ଏବେ ଯାଉଛି, ମୁଁ ଯାଉଛି ସିରିୟସଲି ଏଇନେ ଶୋଇବି, ବହୁତ ଟାୟାର୍ଡ଼ ହେଇଯାଇଛି। ସେଠୁ ଆଜି ଦିନ ଯାକ ଯାଇଥିଲି ପୁରା ଚେକଅପ୍ରୁ ସାଙ୍ଗେ ସାଙ୍ଗେ ଘରେ ଆସି ସାଙ୍ଗେ ସାଙ୍ଗେ ଖାଇଛି ନା ନାହିଁ ସେପଟେ, ତାପରେ ଯାଇଛି ଫିଲ୍ମ ଦେଖିବାକୁ ଦୌଡ଼ିଛି। ଟୋଟାଲି ବହୁତ ପୀଡ଼ା ହେଉଛି ଦେହରେ, ବହୁତ ପୀଡ଼ା। ତ ଏବେ ସିରିୟସଲି ମୁଁ ଯାଉଛି ଏଇନେ ଟିକେ ରେଷ୍ଟ କରିବି। ଏବେ ଚାଲିଲି।
2 hours later.
ଅବିକା ରେଡ଼ି ହେଇଯାଇଛି ଟିକେ ଯିବା ପାଇଁ। ଆଉ ସାଙ୍ଗର ଭାଇ ବାହାଘର ଅଛି, ଠିକ୍ ଅଛି। ତ ସେଥିପାଇଁ ଟିକେ ଏକରେ ବହୁତ ଜୋର ଗରମ ଲାଗୁଛି, ତ ସେଥିପାଇଁ ହାଲକା ଫୁଲକା ଡ୍ରେସ୍ ପିନ୍ଧିଯାଇଛି। ମୁଁ ବେଶୀ କିଛି ଗେଟଅପ୍ ବି ହେଇନି। ସେପଟ ରୁମ୍ରେ ଫ୍ୟାନ୍ ଲାଗିଛି, ତ ଟିକେ ଘଡ଼ଘଡ଼ ହେଉଛି। ମାନେ ବାକି ଦେଖୁ ତ ଗରମ ମାନେ ନାଙ୍ଘା ରକମ ଗରମ, ଠିକ୍ ଅଛି। ଚାଲ, ସାଙ୍ଗଟା ବି ବାହାରେ ଆସିଗଲାଣି, ସେ ମୋତେ ୱେଟ୍ କରିଛି ବାହାରେ, ନହେଲେ ସିଏ ମୋତେ ଏଇନା ବରା ଶୋଧିବ। ଚାଲ, ମୁଁ ଚାଲିଲି ଏବିକା ବାହାଘରରେ, ଠିକ୍ ଅଛି। ମଣିଷ ଘରେ ପଶୁ ପଶୁ ଗାଳି ଶୁଣିଲା, ପଶୁ ପଶୁ ମଣିଷ ଗାଳି ଶୁଣିଲାଣି। ମାନେ 11ଟା ବାଜିବାକୁ ହେଲାଣି, ହେଲା। ତ ସେଇ ଇନସିଡେଣ୍ଟ ପରଠୁ ମାନେ ରାତିରେ ଏବେ ଘରେ ଛାଡ଼ୁନାହାନ୍ତି, କହୁଛନ୍ତି ଯଦି ବି ଯାଉଛୁ ତୁ ଜଲ୍ଦି ଯାଇକିନା ଜଲ୍ଦି ଆସ, ହେଲା। ତ ଅବଭିୟସଲି ବାହାଘର ଭୋଜିରେ ଯାଇଛି ମାନେ ତ ଟିକେ ବହୁତ ଲେଟ୍ ହେବା କଥା ହିଁ ହେବ। କିନ୍ତୁ ଛାଡ଼, କ'ଣ କରିବା, ବାପା ମା ସେ ଯେହେତୁ ବାପା ମା, ତ ଗାଳି କଲେ ବି ଚଳିବ। କିନ୍ତୁ ଛାଡ଼, ବାହାରେ ବସିଛନ୍ତି, ବହୁତ ଗାଳି ଶୁଣିକି ସୋଦା ଖାଇକିନା ଆଇଲିଣି, ଆଉ ଖାଇପାରିବିନି। ଏକରେ ସେଠି ଖାଇକି ଆଇଛି ପେଟ ପୁରିଗଲାଣି, ପୁଣି ଏମାନେ ଗାଳି ଫାଳି ଦେଉଛନ୍ତି, ମୋର ଆହୁରି ପେଟ ପୁରି ଯାଉଛି, ବାନ୍ତି ଫାନ୍ତି ହେଇଯିବ ନହେଲେ। ଠିକ୍ ଅଛି, ମୁଁ ଭାଇ ଯାଉଛି ଶୋଇବି, ଠିକ୍ ଅଛି। ଦେଖା ହେବା ଆମେ କାଲି ସକାଳେ। Good night, good morning. କାଲି ରାତି ନଙ୍ଗା ନିଦ ହେଇଛି, ମାନେ ଏକରେ ଗାଳି ଶୁଣିବା ସହିତ ନଙ୍ଗା ନିଦ ବି ନଙ୍ଗା ହେଇଛି, ଠିକ୍ ଅଛି। ତ ଆଜିକା ବ୍ଲଗ୍ ମୁଁ ଏଇଠି ରଖୁଛି, ଠିକ୍ ଅଛି। ଏଇଟା ପ୍ରିଭିୟସ୍ ବ୍ଲଗ୍, ବଟ୍ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି। ତ ଭିଡ଼ିଓଟି ମୋର ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ଦେଖା ହେବା ମୋର ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖାଅ ପିଅ, ବିନ୍ଦାସ ରୁହ, ମौज ମଜଲିସ କର। Till then, bye bye.
ଆରେ, ମୁଁ ଜାଣି କେମିତି କହୁଛୁ, ଏକ୍ସପିରିଏନ୍ସ ହବ।
ଆଚ୍ଛା, ଏକ୍ସପିରିଏନ୍ସ ହବ। ଆଚ୍ଛା, ରିପୋର୍ଟ ଲଗେଇଲା।